ଷ୍ଟୁଡେଣ୍ଟ, ତ ମୋର +2 ଭାଇ ଭଉଣୀମାନେ କେମିତି ଅଛ? ତ ଦେଖ ଷ୍ଟୁଡେଣ୍ଟ, ସବୁ ଯେତିକି ସବୁ +2 ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆର୍ଟ୍ସ ହୁଅନ୍ତୁ କି କ'ଣ ରହିଲା, କମର୍ସ ହୁଅନ୍ତୁ କି ସାଇନ୍ସ ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ। ମୁଁ ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ, ଫ୍ୟାକ୍ଟ ବିଷୟରେ ମୁଁ ତୁମକୁ ଡେସ୍କ୍ରାଇବ୍ କରିବି, ହେଲା। ତ ତାପରେ ଆମେ ଦେଖିବା, ମୁଁ ତୁମକୁ କହିବି ଏକ୍ଜାମ୍ କ'ଣ ବାତିଲ ହେବ କି କ'ଣ ତାର ରାସ୍ତା ଅଛି, ତ ତା ବିଷୟରେ ମୁଁ ଡିଟେଲ୍ସରେ ତୁମକୁ ସବୁ କିଛି କହିବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଭିଡ଼ିଓଟି ସମସ୍ତଙ୍କ ପାଇଁ ଆଜ୍ ୱେଲ୍ ଆଜ୍ ତୁମର ହାୟର ଅଥରିଟି ଗଭର୍ଣ୍ଣମେଣ୍ଟ ମାନଙ୍କ ପାଇଁ ବି ରହିବ, କାହିଁକି ସେମାନେ ବି ଜାଣନ୍ତୁ କ'ଣ କ'ଣ ଫ୍ୟାକ୍ଟସ୍ ଅଛି, ହେଲା, କ'ଣ ପାଇଁ ପିଲାମାନେ ଏକ୍ଜାମ୍ ବାତିଲ ପାଇଁ ସେମାନେ ଦାବି କରୁଛନ୍ତି, ତା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବି ସେମାନେ ଆଗକୁ ଫର୍ଦର କ'ଣ ଷ୍ଟେପ୍ସ ନେବେ, ହେଲା। ତ ଦେଖ ପିଲେ, ଫାର୍ଷ୍ଟ କଥା ରହିଲା, ତ ବହୁତ କ'ଣ ହଜାର ହଜାର ପିଲା ରାସ୍ତାକୁ ଓହ୍ଲେଇଲେଣି ଆମର +2 ପିଲା, କି ସେମାନେ କ'ଣ କହୁଛନ୍ତି, ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ଦେବେ ନାହିଁ, ହେଲା। ତ ଦେଖ, ସେମାନେ କହିବାର ତା ପଛରେ ବି ବହୁତ ସାରା ରିଜନ୍ ଅଛି। କାହିଁକି ଦେଖନ୍ତୁ, ଫାର୍ଷ୍ଟ କଥା ରହିଲା କ'ଣ, ମୋଷ୍ଟ ଅଫ୍ ଅଲ୍ ଦିନ କ'ଣ ହେଲା, ଆମର କ୍ଲାସେସ୍ ହେଇନି, ଆଉ ନେକ୍ସଟ ରହିଲା ତୁମର ଅନଲାଇନ୍ କ୍ଲାସେସ୍ ହେଇଛି। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ କଥା ରହିଲା, ଅନଲାଇନ୍ କ୍ଲାସେସ୍ ଦ୍ୱାରା ସବୁକିଛି କେବେ ବି ଗୋଟେ ଅନଲାଇନ୍ କ୍ଲାସ୍ରେ ପଢ଼ିକି ଅଫଲାଇନ୍ ଏକ୍ଜାମ୍ ଦେବାଟା କେବେ ବି ଜମାରୁ ପସିବୁଲ୍ ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି, ହେଲା। କାହିଁକି ଯେହେତୁ ଆମର ଗୋଟେ ଓଡ଼ିଶା ଗୋଟେ ଷ୍ଟେଟ୍ ଯେଉଁଠି କ'ଣ ଅଛି ଷ୍ଟୁଡେଣ୍ଟ, 70% କ'ଣ ଭିଲେଜ ରୁରାଲ ଇଲାକା, ତ ଯେଉଁଠି କ'ଣ ପ୍ରପର ନେଟୱାର୍କ ଆସୁନି, ବହୁତ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଯାହା ପାଖରେ କ'ଣ ପ୍ରପର ମୋବାଇଲ ସ୍ମାର୍ଟଫୋନ୍ ନାହିଁ, ଯାହାଦ୍ୱାରା କି ସେମାନେ ସବୁ କ୍ଲାସେସ୍ ଆଟେଣ୍ଡ ମଧ୍ୟ କରିପାରୁନଥିବେ। ଆଉ ଗୋଟେ +2 ଭଳିଆ ଏକ୍ଜାମ୍ ଜଣେ ଅନଲାଇନ୍ ପଢ଼ିକି ସବୁ କିଛି ସବୁ ପେପର, ଯେମିତି ମୁଁ ଆଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ କହୁଛି ପିଲେ ଦେଖ, ତ ଯେମିତି ସାଇନ୍ସର ସବୁ ପେପର, ଫିଜିକ୍ସ ରହିଲା, ମ୍ୟାଥ୍ ରହିଲା, କେମିଷ୍ଟ୍ରି ରହିଲା, ବାୟୋ ରହିଲା, ତ ସବୁ କିଛିକୁ କଭର କରିବା ଅନଲାଇନ୍ ମୋଡ଼୍ରେ ଆଉ ତାକୁ ଯାଇକି ପୁଣି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବା ଜମାରୁ ପସିବୁଲ୍ ନୁହେଁ। ତ ସେଇ ହିସାବରେ ତୁମର କ'ଣ ରହିଲା, ଆର୍ଟ୍ସର କମର୍ସ ମାନଙ୍କର ବି ନିହାତି ହ୍ୟୁଜ୍ କୋର୍ସ ଥିବ, ତ ଜମାରୁ ଏଇଟା କ'ଣ ଟୋଟାଲି ପସିବୁଲ୍ ନୁହେଁ। କାହିଁକି +2 ହେଉଛି ଫଣ୍ଡାମେଣ୍ଟାଲ। ଦେଖ ପିଲେ, ଯଦି +2 ଜଣଙ୍କର କ୍ଲିୟର ନାହିଁ, ଆଗକୁ ତାକୁ ଜେଇ ଏକ୍ଜାମ୍ ଦେବାର ଅଛି, ଜେଇ ମେନ୍ ଦେବାର ଅଛି, ଆଡ଼ଭାନ୍ସ ଦେବାର ଅଛି, ବାୟୋ ପିଲାମାନଙ୍କୁ ନିଟ୍ ଏକ୍ଜାମ୍ ଦେବାର ଅଛି, ତ ଏଇ ଟାଇପ୍ର ସବୁ ଏକ୍ଜାମ୍ ପାଇଁ ସେମାନେ କ'ଣ ଟେନସନ୍ରେ ଅଛନ୍ତି ନା ସେମାନେ ଠିକ୍ସେ ପ୍ରପରଲି ପଢ଼ିଛନ୍ତି। ଯଦି ସେମାନେ ଠିକ୍ସେ ପ୍ରପରଲି ପଢ଼ିନାହାନ୍ତି, ତାହେଲେ +2 ଏକ୍ଜାମ୍ କେମିତି ଅଫଲାଇନ୍ ମୋଡ଼୍ରେ ଦେବେ? କାହିଁକି ଯଦି ଅଫଲାଇନ୍ ମୋଡ଼୍ରେ ଦେବେ, ସେମାନେ ନିଶ୍ଚୟ ମାର୍କ ଖରାପ ହେଇଯିବ। ଯଦି ମାର୍କ ଖରାପ ହେଉଛି, ତାହେଲେ ସେମାନେ ଭଲ ଭଲ ଏକ୍ଜାମ୍ରେ ମଧ୍ୟ ସେମାନେ ବସିପାରିବେ ନାହିଁ। ଇଏ ହେଉଛି ତୁମର ଫାର୍ଷ୍ଟ ରିଜନ୍, ବୁଝିପାରିଲ ପିଲେ? ନେକ୍ସଟ ରହିଲା, ନେକ୍ସଟ ରିଜନ୍ ଦେଖ ପିଲେ ଆମର ହେଲା, ତ ଯେମିତି ଆମର କ'ଣ ରହିଲା, ଆମର ସିବିଏସ୍ଇର କ'ଣ ହେଇଛି, ପ୍ରପର ତାଙ୍କର ଟର୍ମ 1, ଟର୍ମ 2, ଟର୍ମ 2ରେ କ'ଣ ହେଇଛି, ସବଜେକ୍ଟ ୱାଇଜ୍କୁ ପୁରା ଡିଭାଇଡ଼ କରିଦିଆହେଇଛି କି ଯାହାଦ୍ୱାରା କି ସେମାନେ ସବୁ ଅଲ୍ ଇଣ୍ଡିଆର ସବୁ ପିଲା ଜାଣିଛନ୍ତି କି ଟର୍ମ 1ରେ କ'ଣ ପଢ଼ିବାର ଅଛି, ଟର୍ମ 2ରେ କ'ଣ ପଢ଼ିବାର ଅଛି, ଟର୍ମ 3ରେ କ'ଣ ପଢ଼ିବାର ଅଛି, ବୁଝିପାରିଲ? ତ ତାଙ୍କୁ ପୁରା ଇକ୍ୱାଲି ସବଜେକ୍ଟକୁ ଡିଭାଇଡ଼ କରିଦିଆହେଇଛି। କିନ୍ତୁ ଆମର ପ୍ରପର ସେମିତି କିଛି ବି ଗୋଟେ ପ୍ୟାଟର୍ନ ନାହିଁ କି କେଉଁ ପ୍ୟାଟର୍ନ ହିସାବରେ ଏକ୍ଜାମ୍ ହେବ। ସବୁ କଲେଜ ତାର ଡିଫରେଣ୍ଟ ଡିଫରେଣ୍ଟ, ଅଲଗା ଅଲଗା, ସେ ଯେଉଁ ଯେତିକି ପଢ଼େଇଛନ୍ତି ସେଇତିକି ହିସାବରେ ସେମାନେ ଟର୍ମ 1 କରିଛନ୍ତି, ବୁଝିପାରିଲ? ସବୁ କଲେଜର ସେମ୍ ନୁହେଁ। କିଏ ଡିଟର୍ମିନାଣ୍ଟ ପଢ଼େଇଛି ତ କିଏ ଡେରିଭେଟିଭ୍ ପଢ଼େଇଛି, କିଏ ଇଣ୍ଟିଗ୍ରେସନ୍ ପଢ଼େଇଛି, ତ ସମସ୍ତଙ୍କର ଅଲଗା ଅଲଗା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟର୍ମ 1, ଟର୍ମ 2 ହେଇଛି ସିନା, କିନ୍ତୁ କ'ଣ ପ୍ରପରଲି କ'ଣ ହେଇଛି, ପ୍ରପରଲି ଗୋଟେ ଅର୍ଗାନାଇଜ ୱେରେ ହେଇନି। ସବୁ କଲେଜର ସେମ୍ ସବଜେକ୍ଟ ହେବା କଥା କି ଯେମିତି ସିବିଏସ୍ଇର କ'ଣ ଟର୍ମ 1ରେ ସେମ୍ ରହୁଛି, ଟର୍ମ 2ରେ ମଧ୍ୟ ସେମ୍ ଅଲ୍ ଇଣ୍ଡିଆ ପିଲାଙ୍କର, କିନ୍ତୁ ଆମର ସେମିତି କିଛି ପ୍ରପରଲି ଅର୍ଗାନାଇଜ ମ୍ୟାନରରେ ନାହିଁ, ଯାହାଦ୍ୱାରା କି କ'ଣ ତ ଟର୍ମ 1, ଟର୍ମ 2 ହେଇଛି, ସେଇଥିରେ ମଧ୍ୟ କ'ଣ କେଉଁ ପିଲା ଅଧିକା ମାର୍କ ଆଣିଛନ୍ତି, କେଉଁ ପିଲା କମ୍ ମାର୍କ ଆଣିଛନ୍ତି। ଯାହା ବି ହଉ, ଟର୍ମ 1, ଟର୍ମ 2 ଏକ୍ଜାମଟି ଆମର ଅଫଲାଇନ୍ ମୋଡ଼୍ରେ ହେଇଛି, ହେଲା। ତ ଦେଖ ପିଲେ, ଇଏ ରହିଲା କଥା। ଏବେ ଯେଉଁ ସମସ୍ତେ ଗଭର୍ଣ୍ଣମେଣ୍ଟ କହୁଛି କି ସେମାନଙ୍କୁ କି ତମେ ଯାଇକି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦିଅ, ତ ଫାର୍ଷ୍ଟ କଥା ଦେଖ ଷ୍ଟୁଡେଣ୍ଟ, ଅନଲାଇନ୍ ମୋଡ଼୍ରେ ପଢ଼ିକି ତ ଜମାରୁ ପସିବୁଲ୍ ନୁହେଁ। କାହିଁକି କେଉଁ ବି କଲେଜରେ କେଉଁ ବି ପିଲାର ଫୁଲ୍ କୋର୍ସ କମ୍ପ୍ଲିଟ୍ କେବେ ବି ହେଇନଥିବ। ଆଉ ଯଦି ତୁମେ ଏମିତି ଅଧା ଅଧୁରା କୋର୍ସ କମ୍ପ୍ଲିଟ୍ କରିକି ଏକ୍ଜାମ୍ ଦେଉଛ, ତ କେବେ ବି ଭଲ ମାର୍କ ଆସିପାରିବ ନାହିଁ, ଏତିକି ତ 100% ସିଓର। କାହିଁକି +2 କୋର୍ସ ବହୁତ ହି ଟଫ୍, ବହୁତ ସାରା ହ୍ୟୁଜ୍ ସିଲାବସ୍ ଅଛି, ତାକୁ ଅନଲାଇନ୍ ମୋଡ଼୍ରେ କମ୍ପ୍ଲିଟ୍ କରିକି ଯାଇକି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବା ଆଉ ଭଲ ମାର୍କ ଆଣିବା, ସେଟା ଜମାରୁ ପସିବୁଲ୍ ନୁହେଁ। ଆଉ ରହିଲା ଅନଲାଇନ୍ କ୍ଲାସେସ୍ କଥା, ତ ସମସ୍ତେ ଜାଣିଛନ୍ତି ଅନଲାଇନ୍ କ୍ଲାସେସ୍ରେ କ'ଣ ହୁଏ, କେମିତି ପାଠ ପଢ଼ା ହୁଏ କି କେମିତି। କାହିଁକି ଦେଖ, ଏଠି ମୁଁ ଟିଚରକୁ ଦୋଷ ଦେବିନି କି ଷ୍ଟୁଡେଣ୍ଟକୁ ଦୋଷ ଦେବିନି, ପ୍ରୋବ୍ଲେମ୍ ହେଉଛି ମେନ୍ ହେଉଛି ଆମର ନେଟୱାର୍କର, ହେଲା। ତ ସବୁ ଜାଗାରେ ପ୍ରପର ନେଟୱାର୍କ ନୁହେଁ, କେଉଁ ଜାଗାରେ କେଉଁ ଟାଇମ୍ରେ ଦେଖାଯାଉଛି ତ କେଉଁ ଟାଇମ୍ରେ ଦେଖାଯାଉନି। କାହିଁକି ଆଜ୍ ଏ ଟିଚର ମୁଁ ବି ତୁମକୁ ଦେଖ ଷ୍ଟୁଡେଣ୍ଟ, ଯେଉଁ ଟାଇମ୍ରେ ଅନଲାଇନ୍ କ୍ଲାସେସ୍ କରୁଛି, କେଉଁ ପିଲାକୁ ଦେଖାଯାଉନି ତ କେଉଁ ପିଲାକୁ ଦେଖାଯାଉନି। ତ ଯେଉଁମାନେ ଗାଁ ଇଲାକାରେ ରହୁଛନ୍ତି, ଯେଉଁମାନଙ୍କର କ'ଣ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତ ସେମାନେ ତ ଟୋଟାଲି କ୍ଲାସେସ୍ ମଧ୍ୟ କରିପାରୁନଥିବେ, ଇଏ ତ ଫ୍ୟାକ୍ଟ କଥା, ହେଲା। ଦେଖ ଷ୍ଟୁଡେଣ୍ଟ, ଏବେ ଗୋଟେ ଘରେ ଭାବିନିଅ 2 ଜଣ 3 ଜଣ ପିଲା ଅଛନ୍ତି, ସମସ୍ତଙ୍କର ଅନଲାଇନ୍ କ୍ଲାସେସ୍ ରହିବ। ଏବେ ମାସ ଡେଲି ତ 1.5 ଜିବି ଡାଟା ରହୁଛି, ତ ସମସ୍ତେ ସବୁ କ୍ଲାସ୍ କରିପାରିବା ମଧ୍ୟ ପସିବୁଲ୍ ନୁହେଁ। କାହିଁକି ଓଡ଼ିଶାର ଲୋକମାନଙ୍କ, ବହୁତ ଗାଉଁଲି ଲୋକମାନଙ୍କ ଅବସ୍ଥା ଏମିତି କି ସେମାନେ କ'ଣ ଠିକ୍ ଟାଇମ୍ ଠିକ୍ କ'ଣ ଦୁଇ ମୁଠା ଖାଇବାକୁ ବି ପାଉନାହାନ୍ତି। ତ ସେଇ ସମୟରେ ସେମାନେ ତମର ନେଟ୍ ପ୍ୟାକ୍ ରିଚାର୍ଜ କରିବେ ନା ତମର କ'ଣ ସ୍ମାର୍ଟଫୋନ୍ ଏଫୋର୍ଡ କରିବେ? ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ ସ୍ମାର୍ଟଫୋନ୍ ଏଫୋର୍ଡ କରିବା, ତା ସହିତ ପୁଣି ସେଥିରେ କ'ଣ ତମର ନେଟ୍ ପ୍ୟାକ୍ ପକେଇବା, ଏତେ ସବୁ ମୋତେ ଲାଗୁନି ସମସ୍ତେ ଏଫୋର୍ଡ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେତିକି ସବୁ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ତ ସେମାନେ ସବୁକିଛି ଏଫୋର୍ଡ କରିପାରିବେନି। ତ that means ସେମାନଙ୍କର ରେଜଲ୍ଟ ନିହାତି ରୂପରେ ଖରାପ ହେଇଯିବ। ତ ଇଏ ଗୋଟେ ଟାଇପ୍ର ଅନ୍ୟାୟ ହେବ କି ତାଙ୍କୁ କ'ଣ କରାଯିବ କି ଅନଲାଇନ୍ ମୋଡ଼୍ରେ ପଢ଼େଇକି ଅଫଲାଇନ୍ ମୋଡ଼୍ରେ ତାଙ୍କୁ ଏକ୍ଜାମ୍ କରାଯିବ। ତ ସେଥିପାଇଁ ମୁଁ ସବୁ ଆମର ହାୟର ଅଥରିଟି ଯେତିକି ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ଟର୍ମ ୱାଇଜ୍ ହିସାବରେ ତାଙ୍କର ଏକ୍ଜାମ୍ ହେଇଛି, ସେଇ ହିସାବରେ ତାଙ୍କୁ ମାର୍କ ଦିଆଯାଉ। ବୁଝିପାରିଲେ? ତ ଟର୍ମ ହିସାବରେ ତାଙ୍କୁ ଏକ୍ଜାମ୍ ମାର୍କ ଦିଆଯାଉ, ତ ଦେଲେ କିଛି ଅସୁବିଧା ରହିବ ନାହିଁ। ନେକ୍ସଟ ରହିଲା ଆମ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଦେଖ ଷ୍ଟୁଡେଣ୍ଟ ଏବେ କହିବି। ତ ଦେଖ ଷ୍ଟୁଡେଣ୍ଟ, ତୁମମାନେ ଷ୍ଟ୍ରାଇକ୍ କରୁଛ, ଠିକ୍ ଅଛି, ତୁମ ଫ୍ୟୁଚର୍ ଅଛି, ସବୁ ଫ୍ୟୁଚର୍ ପାଇଁ ତୁମେ ଏତେ ଲଢ଼େଇ କରୁଛ, କିଛି ଅସୁବିଧା ନାହିଁ। କିନ୍ତୁ ଦେଖ ପିଲେ, ଏବେ କରୋନାର ପରିସ୍ଥିତି ଏତେ ବି କରୋନା ପୁରା ସରିଯାଇନି, ଏତେ ମାତ୍ରାରେ ତୁମମାନେ ଭିଡ଼ କରୁଛ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଦେଖ, କାହାକୁ ଯଦି କରୋନା ହେଲା, କାହାର ଜୀବନ ପ୍ରତି ବିପଦ ହେଇଗଲା, ତ ନିଶ୍ଚୟ ତୁମମାନଙ୍କୁ ମଧ୍ୟ ବହୁତ ଖରାପ ଲାଗିବ। ତ ସେଥିପାଇଁ ମୋ ତରଫରୁ ତୁମକୁ ରିକ୍ୱେଷ୍ଟ ରହିବ କି ସମସ୍ତେ ନିଶ୍ଚୟ କ'ଣ କର, ଗୋଟେ ନିଜ ଭିତରେ ଗୋଟେ କମିଟି ଗଠନ କର, ଯାଇକି ସରକାର ହାୟର ଅଥରିଟି ମାନଙ୍କୁ ଦେଖା କର, ସେଇଠି ତାଙ୍କ ସହିତ ଡିସ୍କସନ୍ କର କ'ଣ ହେଇପାରିବ, ଦେଲେ ଯାଇକି ଗୋଟେ କ'ଣ ନିଷ୍ପତ୍ତି ବାହାରି ପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ତୁମମାନଙ୍କ ପ୍ରତି ମୋର ରିକ୍ୱେଷ୍ଟ। କାହିଁକି ଏତେ ମାତ୍ରାରେ ଭିଡ଼ କରିବା ଦ୍ୱାରା କାହାକୁ କ'ଣ ଦେହ ଖରାପ ହେବ, କାହାର ପୁଣି ତୁମମାନେ ଘରକୁ ଯିବ, ତୁମ ଫ୍ୟାମିଲିକୁ ଇଫେକ୍ଟ ହେଇପାରେ। ତ ବହୁତ ସାରା ଜିନିଷ ଅଛି। ତ ମୁଁ ସମସ୍ତଙ୍କୁ କହିବି, ସବୁର ଗୋଟେ ପ୍ରପର ୱେରେ ଯାଅ। ଅବଭିୟସଲି ଗଭର୍ଣ୍ଣମେଣ୍ଟ ଅଥରିଟି ମାନଙ୍କୁ ବି କହିବି, ଆଜ୍ ୱେଲ୍ ଆଜ୍ ତୁମର education authority as well as student ମାନଙ୍କୁ ବି କହିବି, ତୁମେ ଗୋଟେ ପ୍ରପର ୱେରେ ଯାଅ ଆଉ ପ୍ରପର ୱେରେ ଯାଇକି ତୁମର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କର। କାହିଁକି ଅଫଲାଇନ୍ ଏକ୍ଜାମ୍ ଦେବା ତ ପସିବୁଲ୍ ନୁହେଁ। ମୁଁ ଏତିକି ତ ଜାଣିଛି, ଅଫଲାଇନ୍ ଏକ୍ଜାମ୍ ଦେବା ଆଦୌ ପସିବୁଲ୍ ନୁହେଁ। ସେଥିପାଇଁ ଆମର କ'ଣ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, ଠିକ୍ କଥା, କିଛି ଅସୁବିଧା ନାହିଁ। ମୁଁ ସମସ୍ତଙ୍କୁ କହିବି ପିଲେ, ନିଶ୍ଚୟ ନିଜ ଜୀବନକୁ ମଧ୍ୟ ଇଏ ରଖ, ଯେମିତି ତୁମେ ଯେମିତି ତମ ପାଇଁ ତମ ଫ୍ୟାମିଲି ମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ନ ହଉ। କାହିଁ ତମେ ଯଦି ଇନଫେକ୍ଟେଡ୍ ହେଇଯାଉଛ, ତମ ଫ୍ୟାମିଲି ମଧ୍ୟ ସେମାନେ କ'ଣ ହେଇଯିବେ? ଇନଫେକ୍ଟେଡ୍ ହେଇଯିବେ, ହେଲା। ତ ଦେଖ ପିଲେ, ତ ଏକଜୁଟ ହେଇଯାଅ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ତମମାନେ ନିଜ ଭିତରେ ଗୋଟେ କମିଟି ଗଠନ କର, ଯାହାଦ୍ୱାରା କି ସେମାନେ ଯାଇକି ହାୟର ଅଥରିଟି ସହିତ ଦେଖା ହେଇପାରିବେ ଆଉ ଏଇ ଯେଉଁ ସମସ୍ୟା ଉଠିଛି, ତ ତାର ନିଶ୍ଚୟ ଭାବରେ କ'ଣ ହେଇପାରିବ, ତାର ଗୋଟେ ସମସ୍ୟା ସମାଧାନ ନିଶ୍ଚୟ ଗୋଟେ ବାହାରି ପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ତ ସମସ୍ତଙ୍କୁ ମୁଁ ଏତିକି ମୋ ପର୍ସନାଲି ଯାହା ରହୁଛି, ମୋ ପର୍ସନାଲ ଆଡ଼ଭାଇସ୍ ଯାହା ରହିବ କି ଟର୍ମ ହିସାବରେ ଯାହା ବି ଏକ୍ଜାମ୍ ହେଇଛି, ସେଇ ହିସାବରେ ମାର୍କ ଦିଆଯାଉ। ତ ସେଇଥିରେ ସମସ୍ତଙ୍କର ବେଟର ହିଁ ରହିବ, କିଛି ଅସୁବିଧା ହେବ ନାହିଁ। କାହିଁକି ପ୍ରିଭିୟସ୍ ଇୟର୍ରେ ବି ମଧ୍ୟ ଦିଆହେଇଛି ସେମିତି। ତ ଏ ବର୍ଷ କାହିଁକି ଦେଖ, ଗଭର୍ଣ୍ଣମେଣ୍ଟ ପ୍ରିଭିୟସଲି ହିଁ କହିଥିଲା, ଟର୍ମ ଏକ୍ଜାମ୍ ଏଥିପାଇଁ ହିଁ ହେଇଥିଲା କି ଯଦି କିଛି ସିଚୁଏସନ୍ ଖରାପ ହେଉଛି, ତାହେଲେ ଆମେ ଟର୍ମ ମାର୍କ ଗୁଡ଼ାକୁ ନେଇକି ହିଁ ତମେ କ'ଣ ଫାଇନାଲ୍ ଏକ୍ଜାମ୍ରେ ଦିଆହେବ। ତ ଓବିୟସଲି ଟର୍ମ ଏକ୍ଜାମ୍ ହେଇଛି, ଟର୍ମ 1 ଟର୍ମ 2 ଏକ୍ଜାମ୍ ହେଇଛି, ତ ତାହେଲେ କିଛି ଅସୁବିଧାର ନାହିଁ। ଆଉ ଟର୍ମ 1 ଟର୍ମ 2 କ'ଣ ହେଇଛି? ଅଫଲାଇନ୍ ମୋଡ଼୍ରେ ହିଁ ହେଇଛି, ତ ସେମିତି କିଛି ଅସୁବିଧା ନାହିଁ। ତ ଟର୍ମ ମାର୍କରେ ହିଁ ଦେବାଟା ହିଁ ଠିକ୍ ରହିବ। ବୁଝିପାରିଲ? ତ thank you for watching, student. ଯଦି କଥାଟି ତୁମକୁ ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ କରନ୍ତୁ, ହେଲା। ଆଉ ଯଦି ନିଜର ନିଜର କାହାର କାହାର ଓପିନିଅନ୍ ଅଛି, ପ୍ଲିଜ୍ ଓପିନିଅନ୍କୁ ତୁମେ ମୋତେ କମେଣ୍ଟ ବକ୍ସରେ ଓପିନିଅନ୍ ଦିଅ। ମୁଁ ଯାହା ଜାଣିବାକୁ ଚାହିଁବି କି ତୁମମାନଙ୍କର ଓପିନିଅନ୍ କ'ଣ, ତୁମ ସାଇଡ଼୍ର ଓପିନିଅନ୍ କ'ଣ, ମୁଁ ସବୁକିଛି ଜାଣିବାକୁ ଚାହିଁବି, ହେଲା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଶୁଣନ୍ତୁ, କାହିଁକି ମୁଁ ଡିଟେଲ୍ସରେ ସବୁ କିଛିକୁ ଡେସ୍କ୍ରାଇବ୍ କରିଛି। ବୁଝିପାରିଲ? ତ thank you for watching, student.